ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି। ଏବେ ଘାଣ୍ଟି ଚକଟି ହେଉଛି ବଲାଙ୍ଗିର ଚାଷୀ। କାରଣ ବଲାଙ୍ଗିର ଜିଲ୍ଲାରେ ଚାଷ ହିଁ ମୁଖ୍ୟ ବେଉସା। ଅଗଷ୍ଟରେ କମ୍ ବର୍ଷା ହୋଇଛି। ନିଶ୍ଚିତ ମରୁଡିକୁ ନେଇ ନେତା ବି ସଜବାଜ ହେଲେଣି। ଏଇ ଦେଖୁନାହାନ୍ତି, ବଲାଙ୍ଗିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସର ଗର୍ଜନ। କଣ୍ଟାବାଞ୍ଜିର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଗର୍ଜିଛି କଂଗ୍ରେସ। ତୁରନ୍ତ ବଲାଙ୍ଗିର ଜିଲ୍ଲାକୁ ମରୁଡି ଘୋଷଣା ଦାବି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଦାବିପତ୍ର ଦେଇ ବି ଶାନ୍ତ ପଡ଼ିନଥିଲା କଂଗ୍ରେସ। ରାଜ୍ୟ କିଷାନ କଂଗ୍ରେସର ସଭାପତି ଅମିୟ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଆସି ବିଭିନ୍ନ ଗାଁ ବୁଲିବା ପରେ ମରୁଡି ଘୋଷଣା ପାଇଁ ଦାବି କରିଛନ୍ତି। ଏଥିରେ ପଛରେ ନାହିଁ ବିଜେପି। ଦଳର ତୁଙ୍ଗ ନେତା କନକ ବର୍ଦ୍ଧନ ସିଂଦେଓ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ନେତୃତ୍ୱରେ ପାଟନାଗଡ଼ରେ ଗର୍ଜିଛି ବିଜେପି।
ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ମରୁଡ଼ି ପରିସ୍ଥିତି ଅତ୍ୟନ୍ତ ଉତ୍କଟ ରୂପ ଧାରଣ କଲାଣି। ପ୍ରଶାସନ, ରାଜ୍ୟ ସରକାର ନୀରବଦ୍ରଷ୍ଟା। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଉଜୁଡ଼ିଗଲାଣି, ଆଉ କୌଣସି ଜାଗାରେ ଫସଲ ବଞ୍ଚିବାର ଦେଖାଯାଉ ନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କାଳ ବିଳମ୍ବ ନକରି ସମଗ୍ର ବଲାଙ୍ଗୀର ଜିଲ୍ଲାକୁ ମରୁଡ଼ି ଅଞ୍ଚଳ, ମରୁଡ଼ି ଜିଲ୍ଲା ଭାବରେ ଘୋଷଣା କରନ୍ତୁ।
ଆମେ ଯେଉଁ ତିନି ଚାରିଟି ମୁଖ୍ୟ ବିଷୟକୁ ନେଇକରି ଦାବିପତ୍ର ଦେଇଛୁ, ଏକରେ ବର୍ଷା ଅଭାବ କାରଣରୁ ଯେଉଁ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ସବ୍ ଡିଭିଜନରେ, ତାକୁ ନେଇକରି ଅନୁଧ୍ୟାନ କରିକରି ସରକାରକୁ ରିପୋର୍ଟ ପଠାଯିବ। 2 ନମ୍ବର, ଆପଣଙ୍କର ଏଇ ଯେଉଁ ସାର ବିକ୍ରିକୁ ନେଇକରି ଡିଲର ମାନେ କହୁଛନ୍ତି କି ତାଙ୍କର ଷ୍ଟକ୍ ଅଛି, ବଟ୍ ଷ୍ଟକ୍ ଦେଖାଉନାହାନ୍ତି। ତାଙ୍କୁ ପଚାରିଲେ କହୁଛନ୍ତି ନାହିଁ। ତ ସାର ଠିକ ହିସାବରେ ଚାଷୀଙ୍କୁ ଦିଆଯାଉ। 3 ନମ୍ବର କଥା ହେଲା କି ଯେଉଁ ଇନ୍ସୁରାନ୍ସ କରିବା ପାଇଁ ଯେବେ ଚାଷୀ ଯାଉଛି, ତ ତାର ଅଲରେଡ଼ି ଜମି ଅନ୍ୟ ଲୋକ ଇନ୍ସୁରାନ୍ସ କରି ପକେଇଛନ୍ତି।
ଏବେ ଦେଖନ୍ତୁ, ଧାନ ବିଲରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ତଥା ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ବିଲରେ ବୁଲି ବୁଲି ମରୁଡ଼ି ସ୍ଥିତି ପରଖୁଛନ୍ତି। ଏପରିକି କୃଷି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ଅବସ୍ଥା ଓ ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ନିଶ୍ଚିତ ମରୁଡ଼ିକୁ ମାନୁଛନ୍ତି ଖୋଦ ଟୁକୁନି ସାହୁ। ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲାର ଚାଷ ଓ ଚାଷୀଙ୍କ ଉପରେ। ପୁରା ଜିଲ୍ଲାରେ 1,87,400 ହେକ୍ଟର ଜମିରେ ଧାନ ଚାଷ ପାଇଁ ଏଥର ଲକ୍ଷ୍ୟ ରଖିଥିଲା କୃଷି ବିଭାଗ। କିନ୍ତୁ ଆରମ୍ଭରୁ ବର୍ଷା ଅଭାବରୁ 1,60,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 27,400 ହେକ୍ଟର ଜମି ପଡ଼ିଆ ପଡ଼ିଛି। କିନ୍ତୁ ଏଠି ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲାରେ ମାତ୍ର 3ରୁ 4% ଜମି ଜଳସେଚିତ। ଆଉ ଅଗଷ୍ଟ ଶେଷ ସୁଦ୍ଧା ଜିଲ୍ଲାରେ 60% ନିଅଣ୍ଟିଆ ବର୍ଷା। ଉଜୁଡ଼ି ଗଲାଣି ଚାଷ, ବିଗିଡ଼ି ଗଲାଣି ଚାଷୀର ଅବସ୍ଥା।
ଦେଖନ୍ତୁ, ଆମେ ବହୁତ ଜାଗା ବୁଲିଲୁ, ସଇଁତଳାର କିଛି ଅଞ୍ଚଳ ବୁଲିଛି, ଟିଟଲାଗଡ଼ ବ୍ଲକ ମଧ୍ୟ ବୁଲିଲି। ଆଜି ଟିଟଲାଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମେ ଯେହେତୁ ଆମ ଅଞ୍ଚଳରେ ବର୍ଷାର ପରିମାଣ ବହୁତ କମ୍ ଅଛି, ଯେମିତି ଆଜି ଆଲୋଚନା କରିଥିଲୁ ଆମେ, ସଇଁତଳାରେ 70% ବର୍ଷା କମ୍ ଅଛି। ଟିଟଲାଗଡ଼ରେ ଆମେ ଆଲୋଚନା କଲୁ, ଟିଟଲାଗଡ଼ରେ ମଧ୍ୟ 35% ବର୍ଷା କମ୍ ଅଛି। ତେଣୁ ବର୍ଷା ଜଳକୁ ସଂରକ୍ଷିତ କରି ରଖିବା ଲାଗି MIP ସାଙ୍ଗେ ଡିସ୍କସନ୍ କରୁଛୁ, ଇରିଗେସନ୍ ସାଙ୍ଗେ କରୁଛୁ। ତେଣୁ ଆମେ ଇରିଗେସନ୍ କେମିତି ଭଲ ଭାବରେ ସକ୍ସେସ୍ ହେଇପାରିବ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମେ ମେଗା ଲିଫ୍ଟ ଇରିଗେସନରେ ଆମେ ବହୁତ ଜାଗା କଭର କରୁଛୁ। ଯେତେ ଜାଗା କଭର ହେଇଛି, ଆପଣ ବେଲଗାଁ ଠାରୁ ଧରିକି ଆମର କନସର ପଟ ମଧ୍ୟ ବହୁତ ଇରିଗେଟେଡ୍ ହେଇଛି।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଆମର 1,85,000 ହେକ୍ଟର ଧାନ ଚାଷ କରାହେଇଥିଲା। ସେଥିରୁ ଟ୍ରାନ୍ସପ୍ଲାଣ୍ଟିଂରେ ଆମେ ଯଦି ହିସାବ କରିବା, ଟ୍ରାନ୍ସପ୍ଲାଣ୍ଟିଂରେ 28,000 ହେକ୍ଟର ଖଣ୍ଡେ ଟ୍ରାନ୍ସପ୍ଲାଣ୍ଟିଂ ହେଲ୍ଡ ଅପ୍ ଅଛି। ବର୍ଷା ଦେଖନ୍ତୁ, ଜୁନ୍ ମାସରେ 22% ଥିଲା, ଜୁଲାଇ ମାସରେ 29%, ଆଉ ଅଗଷ୍ଟ ମାସକୁ ଯଦି ଆମେ ହିସାବ କରିବା, ପ୍ରାୟ 60% ଖଣ୍ଡେ ବର୍ତ୍ତମାନ ରେନଫଲ୍ ଡେଫିସିଟ୍ ଅଛି। ଆମେ ସେ ଅନୁସାରେ ବି ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ବି, ଆଉ ସେ ଅନୁସାରେ କଣ୍ଟିଜେଣ୍ଟ ପ୍ଲାନ୍ ମଧ୍ୟ ଆମେ ତିଆରି କରିକି ଗଭର୍ଣ୍ଣମେଣ୍ଟକୁ ଦେଇଛୁ।
ପର୍ଛା ଆକାଶ, ଉଭାନ ମୌସୁମୀ, ବର୍ଷାର ଦେଖା ନାହିଁ, ଟାଇଁ ଟାଇଁ ଖରା। ତେଣୁ ନିଶ୍ଚିତ ମରୁଡ଼ିକୁ ନେଇ ଆରମ୍ଭ ହେଲାଣି ନେତାଙ୍କ ମରୁଡ଼ି କସରତ। ଟିଟଲାଗଡ଼ରୁ ମାନସ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।